ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ସୋ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ବାତ୍ୟା ଯେହେତୁ ଚାଲିଥିଲା, ଦାନା ଯେହେତୁ ଆସିଥିଲା, ଆମର ଯାତ୍ରା ପାର୍ଟି ବନ୍ଦ ଥିଲା, ଛୁଟି ଥିଲା 4 ଦିନ ପାଇଁ। ତ ଛୁଟିରେ ମୁଁ ଘରକୁ ଆସିଥିଲି। ତ ଏବେ ମୁଁ ଯାଉଛି ଆମ ପାର୍ଟି ପାଖକୁ। ଆମର ପାର୍ଟି ପଡ଼ିଛି ମୟୂରଭଞ୍ଜ। ତ ଆଜି ଯେହେତୁ ଯାଉଛି, ବାଟରେ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ ଷ୍ଟେ ରୁହନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ ତ ଭୋକ ଲାଗିଲାଣି, ଚାଲନ୍ତୁ ହୋଟେଲକୁ ଯିବା, ହୋଟେଲରେ କିଛି ଖାଇନେବା। ହୋଟେଲରେ କ'ଣ କ'ଣ ଖାଇବା ଆସିଛି ସେଇଟା ବି ଦେଖିନେବା। ତ ଚାଲନ୍ତୁ ହୋଟେଲରେ ଯିବା, ଦେଖିବା କ'ଣ ଖାଇବା ଆସିଛି। ପହଞ୍ଚି ଯାଇଛୁ ହୋଟେଲରେ। ହୋଟେଲ ଛାଁକିନି ପଳେଇଲା ଟୁଙ୍କି। ମୁଁ ଖାଇ। ସୋ ଫ୍ରେଣ୍ଡ, ଖାଇ ପିଇ ସାରି ଆମେ ଆସି ବସିଯାଇଛୁ ଗାଡ଼ିରେ। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି ଆଉ ଇଆଡ଼େ ସବୁ ବନ୍ୟା, ମାନେ ପାଣି ହେଇଯାଇଛି। ଇଆଡ଼େକା ଏରିଆ ସବୁ, ଭଦ୍ରକ ସାଇଡ଼ର ଏରିଆ ସବୁ ପାଣି ହେଇଯାଇଛି। ବର୍ଷା ଏବେ ଚାଲିଛି। ତ ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ପାଣି ହେଇଛି, କ'ଣ ଆଡ଼େ ଏରିଆ ସବୁ କ'ଣ କେମିତି ହେଇଛି।
Continue on National Highway 16 for 9 kilometers.
ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆଡ଼େ ବର୍ଷା ନାହିଁ, କିନ୍ତୁ ସାଡ଼େ ଜୋରସେ ବର୍ଷା ହେଉଥିଲା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଭଦ୍ରକରେ ବର୍ଷା ଜୋର ହେଉଛି, କିନ୍ତୁ ଆମେ ଆସି ପହଞ୍ଚିଯାଇଛେ ବାଲେଶ୍ୱରରେ। ତ ବାଲେଶ୍ୱରରେ ଜମା ବର୍ଷା ନାହିଁ, ଆପଣମାନେ ଦେଖନ୍ତୁ, କିନ୍ତୁ ସେପଟ ସାଇଡ଼୍ ଜୋରରେ ବର୍ଷା ହେଉଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ଅଛି ଦେଖିବା। ମେଘୁଆ ପାଗ ଦେଇଛି, ତ ବର୍ଷା ଉଠେଇଛି କିନ୍ତୁ ବର୍ଷା ହେଇନି। ମେଘୁଆ ପାଗ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗଛ ଗୁଛ ସବୁ ଭାଙ୍ଗି ଯାଇଛି ରାସ୍ତା ରୋଡ଼ କରରେ। ଦେଖନ୍ତୁ, ବାଲେଶ୍ୱର ସାଇଡ଼ରେ କେତେ ପାଣି ବୁଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ। ଟୋଟାଲ ପାଣି ବୁଡ଼ି ଯାଇଛି। ଦେଖନ୍ତୁ, ଏରିଆ ଟୋଟାଲ ପାଣି। ତ ଏମିତି କିଛି ଦୃଶ୍ୟ। ଏପଟ ସାଇଡ଼ରେ ଦେଖନ୍ତୁ, ପୁରା ପାଣି ହେଇଯାଇଛି। ତ ବନ୍ୟା, ବନ୍ୟା। ଆରେ, ଏତେ ଜୋରେ ବର୍ଷା ହେଇଛି, ବର୍ଷା ପାଣି ନାହିଁ? ହଁ ଦେଇଦେବେ, ବର୍ଷା ପାଣି ନା। ଦେଖୁଛନ୍ତି, ଆଡ଼େ କେତେ ଜୋରେ ମାନେ ବର୍ଷା ହେଇଛି ଆଉ ପାଣି କେତେ ଫୁଲ୍ ହେଇଯାଇଛି। ସବୁ ବିଲ ଫିଲ ସବୁ ପାଣି ପୁରା ଫୁଲ୍ ହେଇଯାଇଛି। ଏବେ ବାଟରେ ରହିଲୁ, ତ ବାଟରେ ରହିବା ଭିତରେ ରୋଡ଼ ପାଖକୁ ପାଣି ପୁରା ଲାଗିଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା ରୋଡ଼ ପାଖରେ ପାଣି ଲାଗିଯାଇଛି, ସବୁ ବୁଡ଼ି ଯାଇଛି ସବୁ ଏରିଆ, ମାନେ ପୁରା ରୋଡ଼ ପାଖରେ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା। ଏଠି ବି ଦୋକାନ ଅଛି ଫ୍ରେଣ୍ଡସ୍, ଏଠି ବି ଦୋକାନ ଅଛି। ଆପଣମାନେ ଦେଖନ୍ତୁ, ଦୋକାନ ପାଖରେ ବି ପାଣି ଲାଗିଯାଇଛି। ଆସେ, ଦୋକାନ ଏଠି ଯେହେତୁ ଅଛି, ଦୋକାନ ପାଖରେ ବି ପାଣି ଲାଗିଯାଇଛି। ତ ବାଲେଶ୍ୱରରେ ଏଇ ସିଚୁଏସନ୍। ଚାଲନ୍ତୁ। ଆଉ ଟିକେ ପାଣି ହେଇଥିଲେ ଟୋଟାଲି ଗୁଡ଼ା ବୁଡ଼ି ଯାଇଥାନ୍ତା, ଏଯାଏଁ ପାଣି ଯେଉଁ ହେଇଛି। ବର୍ତ୍ତମାନ 5ଟା ହେଇଗଲାଣି। ତ ଆମେ ଆସି ପହଞ୍ଚି ଗଲେଣି ତେଲିପାଳ, ମାନେ ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଏଠି ଗଛ ଉପୁଡ଼ି ଯାଇଛି ନା, ସବୁ ଗଛ ଭାଙ୍ଗିକିରି ଆଡ଼େକା ସିଚୁଏସନ୍ ସବୁ ଏଇଆ, ଗଛ ଫଛ ଭାଙ୍ଗି ଯାଇଛି। ତ ଆମେ ଆସି ପହଞ୍ଚି ଗଲେଣି ମୟୂରଭଞ୍ଜରେ। ଆଉ 15-16 କିଲୋମିଟର ଅଛି ତ ପହଞ୍ଚି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଫାଇନାଲି ମୁଁ ଏବେ ଆସି ମୋ ରୁମ୍ରେ ପହଞ୍ଚି ସାରିଛି।
ବହୁତ ହିଁ ଟାୟାର୍ଡ଼ ହେଇଯାଇଛି ଆଉ ବହୁତ ବାଟ ଆମର ଥିଲା, 250 କିଲୋମିଟର ଆମ ଘରଠୁ ମୟୂରଭଞ୍ଜ ଥିଲା। ତ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ତ ଯେମିତି ଯାହା ହଉ ଆସି ଭଲରେ ଭଲରେ ପହଞ୍ଚି ଯାଇଛି। ତ ଏବେ ତ ହେଇଗଲାଣି ସନ୍ଧ୍ୟା 6ଟା, ହଁ, 6ଟା 13 ହେଇଗଲାଣି। ତ ଆପଣମାନେ ତ ଦେଖିଲେ ଆମର ଦାନା ପରେ ମୁଁ କେମିତି ମୋ ଘରକୁ ଆସିଲି, କ'ଣ ବାଟରେ ହେଲା, କ'ଣ ନାହିଁ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।